ହାତ ଗଣତି କେଇଟା ଦିନ ବାକି ରହିଲା ନିର୍ବାଚନ। ସବୁ ଦଳର ପ୍ରାର୍ଥୀ ଦିନ ରାତି ଏକ କରିଦେଇଛନ୍ତି। ଡହ ଡହ ଖରାରେ ଦେଖିପାରୁଥିବେ, ବିଜେଡି ଦଳର ପ୍ରାର୍ଥୀ ମନୋଜ ବାରିକ ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। କାରଣ କମ୍ ସମୟ ରହିଛି, ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏବଂ ତାଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ସରକାରଙ୍କର ଯେଉଁ ଯୋଜନା ରହିଛି, ଯୋଜନାକୁ ସେ ଲୋକଲୋଚନକୁ ଆଣୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ସମର୍ଥକଙ୍କ ସହ ୱାର୍ଡ ମେମ୍ବର ପ୍ରାର୍ଥୀ ସମର୍ଥକଙ୍କ ସହ ବର୍ତ୍ତମାନ ଯେଉଁ ରହିଛନ୍ତି ମନୋଜ ବାରିକ ଯିଏ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? ବର୍ତ୍ତମାନ ଦେଖୁଛୁ ଡହ ଡହ ଖରାରେ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ନେଇ ଯାଉଛନ୍ତି, କ'ଣ ସମସ୍ୟାର ସମାଧାନ କରିବେ?
ମୁଦ୍ଦା ତ କିଛି ସରକାର, ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ଯୋଜନା ବହୁତ ବହୁତ ଯୋଜନା ଆମେ କରିଛୁ। କିଛି ଆମ ପାଖରେ ମୁଦ୍ଦା ନାହିଁ। ସେ ବିରୋଧୀ ସେମିତି କହିବେ, ମୁଦ୍ଦା କିଛି ନାହିଁ ତାଙ୍କ ପାଖରେ, ସେ କହୁଛନ୍ତି ଯୋଉଟା।
କ'ଣ ସମସ୍ୟାର ସମାଧାନ କରିବେ? ମାଲକାନଗିରିରେ ମୁଖ୍ୟତଃ ଜମି ପଟ୍ଟା କୁହନ୍ତୁ, ଡ୍ରେନେଜ ସମସ୍ୟା, ଏ ସମ୍ପର୍କରେ କ'ଣ କହିବେ?
ରାସ୍ତା, ଡ୍ରେନେଜ ଫ୍ରେନେଜ ସବୁ ତ ହେଇଯାଇଛି ଆଗରୁ କିଛି। ଆମେ ବି ଆଗରୁ ଥିଲୁ, ପୌର ପରିଷଦରେ ମୁଁ ଉପାଧ୍ୟକ୍ଷ ଥିଲି। ଆଉ ସେ ସମସ୍ୟା ହେଇଛି, ପଟ୍ଟା ସମସ୍ୟା ଟିକେ ଟିକେ ରହିଛି, ସେଇଟା ସଲ୍ଭ ହେଇଯିବ। ଆଗାମୀ ପର ନିର୍ବାଚନ ସରିଲା ପରେ ସଲ୍ଭ ହେଇଯିବ।
ପୂର୍ବତନ ବିଧାୟକ ମଧ୍ୟ ରହିଛନ୍ତି, ଯିଏକି ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ପାଇଁ। କ'ଣ କହିବେ? ବର୍ତ୍ତମାନ ଯେଉଁ ମନୋଜ ବାରିକ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ନେଇ ଯାଉଛନ୍ତି?
ଆମେ ପ୍ରଥମ ମୁଦ୍ଦା ରହିଲା ମାଲକାନଗିରି ସହରର ଯେଉଁମାନେ ବସବାସ କରି ଆସୁଛନ୍ତି, ସ୍ଥାୟୀ ବାସିନ୍ଦା ହଉ କି ସହରରେ ହଉ, ବିଗତ ଦିନରେ ଆମେ ଗ୍ରାମକଣ୍ଠ ପରମ୍ପକ ପଟ୍ଟା ସମସ୍ତଙ୍କୁ ଦେଇସାରିଛି ଏବଂ ପ୍ରତ୍ୟେକ ସାହିରେ ଯେଉଁ ସ୍ଲମ୍ ଏରିଆ ଅଛି ତାକୁ ମଧ୍ୟ ଆମେ ଯୋଗ୍ୟତା ପ୍ରମାଣପତ୍ର ଦିଆସାରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ କାମ କରୁଛନ୍ତି, ନିଶ୍ଚିତ ଭାବେ ସେଇ ମୁଦ୍ଦା ନେଇକରି ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ, ଡ୍ରେନେଜ୍ ଏବଂ ଅଞ୍ଚଳର ସବୁ ବିକାଶ କରିବା ପାଇଁ ଆଜି ପ୍ରତ୍ୟେକ ଭୋଟର ପାଖରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆମେ ଯାଉଛୁ, ଅନୁରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ମଳ ଶାସନ, ନିଶ୍ଚିତ ଭାବେ ମନୋଜ କୁମାର ବାରିକ ହେଉଛନ୍ତି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଏବଂ କାଉନସିଲର, ପ୍ରତ୍ୟେକ 19ଟା ୱାର୍ଡ଼ର କାଉନସିଲରମାନଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଭୋଟର ପାଖରେ ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାକୁ ପହଞ୍ଚାଉଛନ୍ତି। ନିଶ୍ଚିତ ଭାବେ ବହୁ ମାତ୍ରାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକଳାପ ଅନୁପ୍ରାଣିତ ହେଇ ମାଲକାନଗିରି ମ୍ୟୁନିସିପାଲିଟିର ସମସ୍ତେ ବହୁ ମାତ୍ରାରେ ବିଜୟ ଲାଭ କରିବେ ବୋଲି ଆଶା କରୁଛୁ।
ୱାର୍ଡ ମେମ୍ବର ସଭ୍ୟା ମଧ୍ୟ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଏଇ ୱାର୍ଡ ପାଇଁ ଲଢୁଛନ୍ତି, କ'ଣ ମୁଦ୍ଦା ନେଇ ଲଢୁଛନ୍ତି, ୱାର୍ଡରେ କ'ଣ ସମସ୍ୟା ଦେଖୁଛନ୍ତି?
ଯେକୌଣସି ସମସ୍ୟା ଅଛି ସମାଧାନ କରିବି ବୋଲିକି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଯାଇକି ଅନୁରୋଧ କରିବି। ମୁଁ ସମସ୍ୟାର ସମାଧାନ ନିଶ୍ଚୟ କରିବି। ସେମାନେ ଯେଉଁ ଇଏ ମୁଦ୍ଦା ରଖୁଛନ୍ତି, ମୁଁ ତାଙ୍କୁ ପ୍ରତିଶୋଧ ଦେଉଛି, ମୁଁ ନିହାତି ସେ ଇଏ କରିବି।
ଆପଣ ଶୁଣୁଥିଲେ, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କଥା କୁହନ୍ତୁ ବା ୱାର୍ଡ ମେମ୍ବର ସଭ୍ୟା, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସମସ୍ୟାର ସମାଧାନ କରିବେ। ନିର୍ବାଚନ ଫଳାଫଳ ଆସିଲା ପରେ ଜଣାପଡ଼େ ପ୍ରକୃତରେ କିଏ ବିଜୟ ହୋଇଛି। କିନ୍ତୁ ପ୍ରତିଶ୍ରୁତିର ବର୍ଷା ହେଉଛି। ତିନୋଟି ଦଳର ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତିଶ୍ରୁତିରେ ଭୋଟର କାହାକୁ ସମର୍ଥନ ଦେଉଛି ତା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।